ଆଜି 28ତମ ଦୋଳ ମହୋତ୍ସବ, ଆଉ ଏଇଟା ପ୍ରତିବର୍ଷ ଏନ୍ତା ଆମର ଚାଲିଛେ। ଆଉ ବାଡ଼ି ଖେଳ ବି ହେବା, ଆଉ ବାଡ଼ି ଖେଳଟା ମେନ୍ ଇହାଦେ ଆମର। ଆଉ
ମୁଖ୍ୟ ଉଦ୍ଦେଶ୍ୟ କାଣା ଇ ମାନେ?
ମୁଖ୍ୟ ଉଦ୍ଦେଶ୍ୟ ବୋଲେ ଆମର ସମାଜର ଗୋଟେ ରହିଆଇଛେ ଏଇଟା।
ବହୁତ ଦିନରୁ, ବହୁତ ଦିନରୁ ପରମ୍ପରା।
ବହୁତ ଦିନରୁ ରହିଛେ, ଯେଟାକି ବଲାଙ୍ଗୀର ତାକେ 28 ବର୍ଷ ହେଲା ପାଳନ କରି ଆଉଛେ।
ଠିକ ଅଛି।
ଆଜି ଫଗୁଣ ପୂର୍ଣ୍ଣିମା ଉପଲକ୍ଷେ ଆମର ପ୍ରତ୍ୟେକ ବର୍ଷ ଯାଦବ ସମାଜ ତରଫରୁ ଗୋଟେ କାର୍ଯ୍ୟକ୍ରମ ହେସି। ଇନ ଭଗବାନ ଶ୍ରୀକୃଷ୍ଣଙ୍କୁ ବାହାର କରିକରି ନଗର ପରିକ୍ରମା ହେବା, ଆଉ ସେଠାନେ ଆମର ପାରମ୍ପରିକ ରୀତିରେ ବାଡ଼ି ଖେଲ ଆଉ ବଜାମାନେ ସବୁ ଆସିଛେ, ସେଠାନେ ଗୋଟେ ଭ୍ରମଣ ହେବା।
ଏଇଟା କେତେ ବର୍ଷ ହେଲା ଚାଲୁଛି?
ଏଇଟା 28 ବର୍ଷ ହେଲା ଚାଲିଛେ। ଆଗରୁ ତ ଆବାହନ କାଳରୁ ଏସବୁ ଜିନିଷ ଆମର ପ୍ରଥା ଚାଲିଛେ, କିନ୍ତୁ ଆମର ଏଇ ଭବନଟା ହେଲାନ 28 ବର୍ଷ କଣ୍ଟିନ୍ୟୁ ପ୍ରୋସେସ୍ରେ ଆମେମାନେ ଇନ ମନଉଛୁ।
ଆଜି ଆମର ଯାଦବ ସମାଜର ଦୋଳ ଉତ୍ସବ ଆଜିକୁ 28 ବର୍ଷ ହେଲା ଆମର ପରମ୍ପରା ରହି ଆସିଅଛେ। ଆଉ ଏଇଟା ଆମେ ସବୁ ପ୍ରତ୍ୟେକ ପଡ଼ାରୁ, ଆମର 32 34ଟା ପଡ଼ା ଅଛି ବଲାଙ୍ଗୀର ସହରରେ, ସମସ୍ତେ ଏକଜୁଟ ହେଇକିରି ଆଜି ବହୁତ ମଜା ମଜଲିସରେ ଆମେ ଫଗୁ ଖେଲ ଭଗବାନଙ୍କୁ ପ୍ରସେସନ୍ କରିକିରି ଆମେ ବହୁତ ଆଡ଼ମ୍ବରରେ ଆମେ କରସୁଁ। ଆଉ ଏଇଟା ଆମର ପୂର୍ବପୁରୁଷନୁ ଅଛେ ଆଜ୍ଞା, ଏଇଟା ଆମର ପରମ୍ପରା। ହଁ, ଏଇ ଯାତ୍ରାରେ ଆମର ଅନେକ ବଜା ପାର୍ଟି, ବାଡ଼ି ପାର୍ଟି ଆମେ ଆନିଛୁ। ଏଥିରେ ପ୍ରସେସନ୍ କରିକିରି ସବୁ ଘଣ୍ଟ ପାର୍ଟି ସବୁ ଆଇଛେ, ଆଉ ପ୍ରସେସନ୍ରେ ବାଡ଼ି ଖେଲ ହେବା ସବୁ। ଆମର ଏଇଟା ହେଇକିରି ଆମର ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ଦୁର୍ଗା ମନ୍ଦିର ବାଟୁ ପରିକ୍ରମା କରିକିରି ଆମେ ଯାଦବ ଭବନକେ ବ୍ୟାକ୍ କର୍ମୁ।
ଠିକ୍, ଜୁହାର।
ଜୟ ଯାଦବ, ଜୟ ମାଧବ।
ହଁ।
ଆମର ତ ପରମ୍ପରା ହଉଛି ବାଡ଼ି ଖେଲ। ବାଡ଼ି ହଉଛି ଆମର 16 ଛାନ 32 ଟିପ୍। ଆମର ହଉଛେ ଚଣ୍ଡୀ ସମଲେଇ ହଉଛେ ଅସଲ। ଆରୁ ଆମର ପରମ୍ପରା ବଜେଇକି ରଖିଛୁ। ଆରୁ ଏଇଟା ଆମେ ସବୁବେଳେ କରୁଛୁ ଆଜ୍ଞା।
କେବେରୁ ଏଇଟା ଅଛି?
ଆମର ବାପ ଅଜା କରୁଥିଲେ ବାଡ଼ି ଖେଳଟା।
ବାଡ଼ି ଖେଳଟା।
ତାପରେ ଆମେ କରୁଛୁ। ଆରୁ ଦୀର୍ଘ ଦିନ, ଦୀର୍ଘ ଦିନ।
ଦୀର୍ଘ ଦିନ।
ଆପଣ ନାଁଟା?
ହେଲା ଦିନ।
ସୁରେନ୍ଦ୍ର ବଗର୍ତ୍ତି। ଆମର ଗୁରୁ ହଉଛେ ଦାମ ହେନ୍ନା।
ସେ କିଏ?
ତୁଲୁଣ୍ଡା।
ଆଚ୍ଛା।
ସେ ଆମକୁ ଆଣିକରି ପଇଚନ କରିଛନ୍। ଆରୁ
ଠିକ୍।
ନାଇଁ ହେଲେ ନାଇଁ ଚଲେ ଆମର ବାଡ଼ି।
ହଁ।
ବାଡ଼ି ଗୋଟେ ରହିଲେ ଯେ ତ ମାନେ ବାହା ହେଇ ପାରମୁ।
ଆଚ୍ଛା, ବାଡ଼ି ଯୋଡ଼େ ଧରଲେ କି ବିହା ହେଇପାରବ?
ହଁ।
ହଁ, ବିହା ହେଇଗଲେ ବାଡ଼ି ଦୁଟା ଧରିକିରି।
ବାଡ଼ି ଧରବା ଲାଗି ବାଧ୍ୟ।
ଆଚ୍ଛା।
ପୁଅ ଧରବା ବୁଲିକିନି ଧରବା ସେନୁ। ସେନୁ ବାଡ଼ି ଧରିକି ସେମାନେ ଆସିକିରି ଆମକୁ ନେବେ।
ବୁଝିଲେ କି ନି? ତାରପରେ ଯାଇକିରି ହେବା।
ବିହାରରେ ଏନ୍ତା ବ୍ୟବସ୍ଥା ଅଛି?
ଆଜ୍ଞା ହଁ, ଆମର ଏଇଟା ସବୁଦିନ ଅଛି।
ଆଚ୍ଛା। ଆଜି ହୋଲି ମନଉଛନ୍ ଯାଦବ ସମାଜ ପକ୍ଷରୁ, କାଣା କହିବେ?
ବହୁତ ବଢ଼ିଆ ଜିନିଷଟା କରୁଛନ୍, ଯେନ୍ଟା ବଲାଙ୍ଗୀର କିଏ କରି ନାଇଁ ପାରବାର୍। ଆର୍ ଦିନକେ ଦିନ ଆନ୍ଦୋଳନ ହଉଛେ, ଆନ୍ଦୋଳନ ମାନେ ସମାଜ ବଢ଼ୁଛେ, ଆର୍ ଆପଣ ପ୍ରଶାସନ ବଢ଼ୁଛେ, ଯାତ୍ରା ବଢ଼ୁଛେ, ବହୁତ ଖୁସିର କଥା ହେ। ଏଇଟା ଯେ ଭଗବାନ କରୁ ଆହୁରି ଆଗକୁ ବଢ଼ୁ, ଆଉ ଆପଣମାନେ ଉନ୍ନତି ହଉ।
ବିକ୍ରମ ଯାଦବ ବାପା ନି ଆସେ।
ପ୍ରଥମେ ତ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମା ଓ ହୋଲିର ଶୁଭେଚ୍ଛା। ସମସ୍ତଙ୍କୁ ମୋର ନମସ୍କାର। ଆଉ ଦୋଳ ପୂର୍ଣ୍ଣିମା, ଆଜି ହେଉଛି ଦୋଳ ପୂର୍ଣ୍ଣିମା, ଆଉ ତା ସାଙ୍ଗେ ସାଙ୍ଗେ ଆମର କାଲି ଆମେ ସମସ୍ତେ ହୋଲି ପାଳନ କରିବା। ସ୍ନେହ ଭାଇଚାରାର ପର୍ବ ହେଇଛେ ହୋଲି। ଆଉ ଆଜି ମୋର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆମେ ସମସ୍ତେ ମା ସମଲେଶ୍ୱରୀଙ୍କୁ ପୂଜା ଅର୍ଚ୍ଚନା କରି, ରାଧାକୃଷ୍ଣଙ୍କୁ ପୂଜା ଅର୍ଚ୍ଚନା କରି ବିମାନ ଯୋଗେ ସହର ପରିକ୍ରମା କରସୁଁ। ତା ସାଙ୍ଗେ ସାଙ୍ଗେ ଏଇଟା ଯେହେତୁ ଭାଇଚାରାର ପର୍ବ, ସମସ୍ତେ ଏକତ୍ରିତ ହେଇକରି ବହୁତ ଖୁସିର ସହିତ ଆମେ ଏଇଟା ମନାସୁଁ। ଆର୍ ସମସ୍ତଙ୍କୁ ମୋର ଗୋଟେ ମେସେଜ ଯିବା ଯେ ଏଇଟା ସ୍ନେହ ଭାଇଚାରାର ପର୍ବ ଯେହେତୁ ହୋଲି ପାଳନ କରିବେ, ଆମର କେମିକାଲ ଯୁକ୍ତ ରଙ୍ଗକେ ଆଭଏଡ଼ କରିକିରି ଯେନ୍ଟା ଦରକାର ସେଟା ପାଳନ କରିବେ ବୋଲି ମୋର ଆଶା।
ଏଥର ଦୋଳ ଉତ୍ସବରେ ସାମିଲ ହେଇଛ, କେମିତି ରହିଛି ଯୁବପିଢ଼ିମାନଙ୍କର ଏଇଟା ଦୋଳ ଉତ୍ସବ କେମିତି ରହିଛି?
ପ୍ରତ୍ୟେକ ବର୍ଷ ଆମେ ଏଠିକି ଆସୁ ଆଉ ବହୁତ ଭଲ ଲାଗେ। ସଭେ ମିଳିମିଶିକିରି ସବୁ ମା ଭଉଣୀ ଭାଇ ସବୁ ମିଶିକିରି ଦୋଳ ପୂର୍ଣ୍ଣିମା ଦୋଳ ଉତ୍ସବ ପାଳନ କରୁ। ରାଧାକୃଷ୍ଣଙ୍କ ହୋଲି ଖେଳ ବହୁତ ଧୁମଧାମରେ ପାଳନ କରୁ, ପ୍ରତ୍ୟେକ ବର୍ଷ ହୁଏ।
କାଣା ରହିଛି ବିଶ୍ୱାସ ବଲାଙ୍ଗୀରରେ କେମିତି ସ୍ୱାତନ୍ତ୍ର୍ୟ?
ସମସ୍ତେ ମିଳିମିଶି ରହିବା, ରାଧାକୃଷ୍ଣଙ୍କ ଏକ ଭାବ ହେବା।
ସାଧାରଣତଃ ଏଇଟା ଗୋଟେ
ଏଇଟାକୁ ବହୁତ ସୁନ୍ଦର କରାଯାଏ।
ଆମେ ଦେଖୁଛୁ ଏଇନା ବାଡ଼ି ଖେଳ ହେଉଛି, ବାଡ଼ି ଖେଳରେ ଆପଣମାନେ ବି ସାମିଲ ହେଇଛନ୍।
ହଁ, ଏଇଟା ଗୌଡ଼ ଲୋକଙ୍କ ବାଡ଼ି ଖେଳ ହୁଏ। ଆମେ ପ୍ରତି ବର୍ଷ ଏଇଟା ଗ୍ରାମ ହିସାବରେ ଆମେ ଗୌଡ଼ ବାଡ଼ି ଖେଳ ପାଳନ କରୁ।
ଯାଦବ ସମାଜ ୟାକୁ ବହୁତ ଜାକଜମକରେ ମନାଇଥାନ୍ତି। ତା ମଧ୍ୟ ଆଜି ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ ଉତ୍ସାହ ବଲାଙ୍ଗୀରରେ। ତ ହୋଲି ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ମୁଁ ଆଶା କରୁଛି ଆଗାମୀ ବର୍ଷ ସୁଖ ଶାନ୍ତି ବର୍ଷ ହେବ, ଭାଇଚାରାର ବର୍ଷ ହେବ, ପ୍ରଗତିର ବର୍ଷ ହେବ।
ସାର୍, ଯେହେତୁ ଏ ବର୍ଷ
ନିର୍ବାଚନ ଏହାର ପ୍ରଭାବ କାହିଁକି କିଏ ଆଶା କରିବେ? ଲୋକେ ତାଙ୍କର ଇଚ୍ଛା ଅନୁଯାୟୀ ମତଦାନ କରିବେ। ଏ ଉତ୍ସବକୁ ରାଜନୀତିରେ ପରିବର୍ତ୍ତନ କରିବାଟା ଅନୁଚିତ ବୋଲି ମନମାଳିନ୍ୟ ଦୂର ହେବା କଥା। ଏ ଉତ୍ସବ ଗୁଡ଼ାକ ପାଳନ କରାଯାଏ ଭାରତବର୍ଷରେ, ବିଭିନ୍ନ ଉତ୍ସବ ହୁଏ, ବିଭିନ୍ନ ପ୍ରକାର ପୂଜା ହୁଏ। ତାର ମୁଖ୍ୟ କାରଣ ହେଉଛି ଯେତେ ବିଦ୍ୱେଷ ଆଗରୁ ଥିଲା ସେସବୁ ଭୁଲିଯିବା ପାଇଁ ଏବଂ ଏକତା ସୃଷ୍ଟି କରିବା।
ସମସ୍ତଙ୍କୁ ହୋଲିର ଶୁଭେଚ୍ଛା। ଆମର ଯାଦବ ସମାଜ ତରଫରୁ ଆଜି ପ୍ରଥମ କରି ଭଗବାନଙ୍କର ପବିତ୍ର ଯାଦବ ମାନେ ଖେଳିଥାନ୍ତି। ପରେ ପରେ ସମସ୍ତଙ୍କର ଉଦ୍ଦେଶ୍ୟରେ ଆସନ୍ତାକାଲି ହୋଲି ହେବ, ରଙ୍ଗ ଖେଳ ହେବ, କିନ୍ତୁ ତାର ପୂର୍ବରୁ ଯାଦବମାନେ ଖେଳିଥାନ୍ତି। ତେଣୁ ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ। ଜୟ ଯାଦବ, ଜୟ ମାଧବ।
ଜୟ ଯାଦବ, ଜୟ ଯାଦବ, ଜୟ ଯାଦବ, ଜୟ ଯାଦବ।
ଏଇଟା ଆମର 28ତମ ପାଳିତ ହଉଛେ ହୋଲି ଆମର। ଏଟାକେ ଆମେ ଦୋଳ ପୂର୍ଣ୍ଣିମା କହୁଛୁ। ଆମେ ଘରେ ଘରେ ଗୁଡ଼ି ଖାଉଛୁ। ଆମ୍, ଚାର୍, ମହୁଲ, ଫଲସା ଫୁଲ, ସବୁ ଏସବୁ ଆମର ଇଷ୍ଟ ଦେବୀ ସମଲେଇକେ ଲଗାସୁ, ରାଧାକୃଷ୍ଣକେ ଏ କରସୁ। ଆର୍ ଆମେ ଟାକିଥିସୁଁ ଯେ ଇ ଯାଦବର ଆମର କେବେ ଉତ୍ସବ ଆଏବା। ଆମେ ବହୁତ ମଜା ମଜଲିସ୍ କରିକିରି ଆମର ଛୁଆ ପିଲା ନେଇକରି, ଆମର ଯାଦବ ପରିବାରକେ ନେଇକରି ବହୁତ ଖୁସି ଅଛୁ ଆମେ।
Thank you.
ପରମ୍ପରା ସତରେ ଦେଖି ଏମିତି ଲାଗୁଛି ଯେ ଆମେ ଦ୍ୱାପର ଯୁଗକୁ ଫେରି ଯାଇଛୁଁ। ଏତେ ଉତ୍ସାହ ମୁଁ ଅତୀତରେ ଦେଖିନି। ମୋତେ ବହୁତ ଭଲ ଲାଗୁଛି। ମୋର ସୌଭାଗ୍ୟ ଯେ ଆଜି ମୋତେ ଯାଦବମାନେ ଏଇ ଉତ୍ସବରେ ସାମିଲ କରିଛନ୍ତି। ତାର ସଙ୍ଗେ ସଙ୍ଗେ ମୁଇଁ ବଲାଙ୍ଗୀରବାସୀକୁ, ଓଡ଼ିଶାବାସୀକୁ ମୁଇଁ ମୋର ଗୁଡ୍ ୱିଶେସ୍ ଦଉଛେଁ, ଅଭିନନ୍ଦନ ଦଉଛେ ଯେ ସବୁ କଥା ମନମାଳିନ୍ୟ ଭୁଲି ଫ୍ରେଣ୍ଡସିପ୍କୁ ଦେଖେଇ ସେ ଆଗକୁ ଯିବାର କଥା। My good wishes to everybody.
ଆଜି ହୋଲି ମନୋଉଛନ୍ ଯାଦବ ସମାଜ ପକ୍ଷରୁ, କାଣା କହିବେ?
ଏ ପର୍ବଟା ହଉଛି ଆମର ଗୋଟେ ପୁରାତନ ଆଦିମ କାଳରୁ ମନେ ଆସୁଛ। ଏଇଟା ହଉଛି ଭାଇଚାରାର ପର୍ବ। ରଙ୍ଗ ନିଜର ଭିତରେ ଭେଦଭାବ ଭୁଲିକରି ସମସ୍ତେ ଏକତାର ବାର୍ତ୍ତା ଦେଇକରି କେନ୍ତା ମାନବ ସଂସ୍କୃତି, ମାନବ ସମାଜ ଆଗକେ ବଢ଼ି ପାରବା, ସମସ୍ତଙ୍କର ଭିତରେ ସହାନୁଭୂତି, ପ୍ରେମ ରହିପାରବା, ସେ ଉଦ୍ଦେଶ୍ୟରେ ନେଇକରି ଏ ପର୍ବଟା ଆଦିମ କାଳରୁ ଆମେ ମାନି ଆସୁଛୁ।
ବଲାଙ୍ଗୀର ଜିଲ୍ଲା ସାରା ସମସ୍ତେ ଆସିଛନ୍?
ହଁ, ଏଇଟା ବଲାଙ୍ଗୀର ଜିଲ୍ଲା ସାରା ସମସ୍ତେ ହେଇଛନ୍। ଏଇଟା ପୌରାଞ୍ଚଳ ଆୟୋଜନ କରିଛନ୍, କିନ୍ତୁ ଜିଲ୍ଲା ସାରା ସମସ୍ତଙ୍କର ଏଥିରେ ସମର୍ଥନ ଅଛି।